ଜୟ ଜଗନ୍ନାଥ ବନ୍ଧୁଗଣ, ମୋ ଯୋଜନା ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣଙ୍କ ପାଇଁ ମୁଁ ପୁଣି ଗୋଟେ ନୂଆ ଯୋଜନା ନେଇକି ଆସିଛି। ଆସନ୍ତୁ, ଏ ବିଷୟରେ ଆଜି ଆମେ ଜାଣିବା। ସୁକନ୍ୟା ସମୃଦ୍ଧି ଯୋଜନା। ସରକାରଙ୍କର ସୁକନ୍ୟା ଯୋଜନାରେ ଝିଅକୁ 21 ବର୍ଷ ବୟସରେ 64 ଲକ୍ଷ ଟଙ୍କା ପାଇବେ। ହଁ ବନ୍ଧୁଗଣ, ଝିଅକୁ 21 ବର୍ଷ ହେଲା ପରେ 64 ଲକ୍ଷ ଆପଣ କିପରି ପାଇବେ, ଏହି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଭିଡ଼ିଓ ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣ ସାଙ୍ଗମାନଙ୍କୁ ସେୟାର କରିକି ଜଣାନ୍ତୁ। ଆଜିକାଲି ବିବାହ ବିଷୟରେ ଅନେକ ଆଲୋଚନା ହେଉଛି। ଅଭିଭାବକମାନେ ନିଜେ ପିଲାମାନଙ୍କୁ ବିବାହ କରିବା ପାଇଁ ଋଣ ନେବାକୁ ପଡ଼ୁଛି। ବିବାହ ହେଉଥିବା ଖର୍ଚ୍ଚ ଲୋକମାନଙ୍କୁ ବହୁତ ଟେନସନ୍ ଦେଇଥାଏ। ଏପରି ପରିସ୍ଥିତିରେ ଆପଣ ବୁଦ୍ଧିମାନ ଭାବରେ କାର୍ଯ୍ୟ କରିପାରିବେ ଏବଂ ଅନାବଶ୍ୟକ ଟେନସନରୁ ମୁକ୍ତି ପାଇପାରିବେ। ଆସନ୍ତୁ ଆପଣଙ୍କୁ କହିବୁ ଯେ ଆଜି ନିଜ ପିଲାମାନଙ୍କର ଉଚ୍ଚଶିକ୍ଷା ଏବଂ ବିବାହ ପାଇଁ ପିଲାଦିନରୁ ବିନିଯୋଗ ଆରମ୍ଭ କରିବା ଉଚିତ। ଝିଅମାନଙ୍କ ବିଷୟରେ କହିବାକୁ ଗଲେ ସରକାର ସେମାନଙ୍କ ପାଇଁ ବହୁତ ଭଲ ଯୋଜନା କରିଛନ୍ତି। ବାସ୍ତବରେ ଆମେ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ କହୁଛୁ। ଏହି ଯୋଜନାରେ ପୁଞ୍ଜି ବିନିଯୋଗ ଉପରେ 80% ପ୍ରତିହାର ସୁଧ ଦିଆଯାଉଛି। SSY ଯୋଜନା ଅଧୀନରେ ପିତାମାତାଙ୍କ 10 ବର୍ଷ ନ ହେବା ପର୍ଯ୍ୟନ୍ତ ସେମାନଙ୍କ ଝିଅଙ୍କର ଆକାଉଣ୍ଟ ଖୋଲିପାରିବେ। ଯେକୌଣସି ନିବେଶକ ତାଙ୍କ ଝିଅଙ୍କର ଜନ୍ମ ପରେ ଏହି ଯୋଜନାରେ ଆକାଉଣ୍ଟ ଖୋଲିପାରିବେ। ଏଥିସହିତ ସେ 15 ବର୍ଷ ପାଇଁ ନିଜର ଆବେଦନ ମଧ୍ୟ ଦେଇପାରିବେ। ଯେତେବେଳେ ଝିଅ 18 ବର୍ଷ ହୁଏ, ପରିପ୍ରାପ୍ତ ରାଶିରେ 50% ପ୍ରତ୍ୟାହାର କରାଯାଇପାରିବ। ବର୍ତ୍ତମାନ ଝିଅ 21 ବର୍ଷ ବୟସର ଅବଶିଷ୍ଟ ରାଶି ପ୍ରତ୍ୟାହାର କରିପାରିବେ। ନମ୍ବର 1, 21 ବର୍ଷ ପରେ ଆପଣ 64 ଲକ୍ଷ ଟଙ୍କା ପାଇବେ। ଯଦି ଆପଣ SSYWI ଯୋଜନାରେ ପ୍ରତି ମାସରେ 12,500 ଟଙ୍କା ଜମା କରନ୍ତି, ତେବେ ଏହି ପରିମାଣ ଗୋଟିଏ ବର୍ଷରେ 1.5 ଲକ୍ଷ ଟଙ୍କା ହେବ। ଏହି ରାଶିର ଉପରୋକ୍ତ ଟ୍ୟାକ୍ସ ନାହିଁ। ଯଦି ଆପଣ ପରିପ୍ରାପ୍ତ ଉପରେ ସୁଧହାରକୁ 7.6% ଭାବରେ ଗ୍ରହଣ କରୁ, ତେବେ ସେହି ନିବେଶକ ପରିପ୍ରାପ୍ତ ପର୍ଯ୍ୟନ୍ତ ଝିଅଙ୍କ ପାଇଁ ବିପୁଳ ପରିମାଣର ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କ ଝିଅ 21 ବର୍ଷ ବୟସର ନିବେଶକ ପୁରା ରାଶିରେ ପ୍ରତ୍ୟାହାର କରନ୍ତି, ତେବେ ପରିପ୍ରାପ୍ତ ଉପରେ 63,69,674 ଟଙ୍କା ହେବ। ଏଥିରେ ବିନିଯୋଗ ପରିମାଣ 22,50,000 ଟଙ୍କା ହେବ। ହେଲା, ଏହା ବ୍ୟତୀତ 41,29,634 ଟଙ୍କାର ସୁଧର ମିଳିବ। ଏପରି ପରିସ୍ଥିତିରେ ଯଦି ନିୟମିତ ଭାବରେ 12,500 ଟଙ୍କା ଜମା ହୁଏ, ତେବେ ତାଙ୍କୁ 64 ଲକ୍ଷ ଟଙ୍କା ମିଳିବ। ନମ୍ବର 2, ଟିକସ ସୁବିଧା। ଆପଣ SSY ଯୋଜନା ଅନ୍ତର୍ଗତ ବର୍ଷରେ 1.5 ଲକ୍ଷ ଟଙ୍କା ଟ୍ୟାକ୍ସ ସୁବିଧା ପାଇପାରିବେ। ଏହି ଯୋଜନାରେ ଗୋଟେ ବର୍ଷରେ ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରାଯାଇପାରିବ। SSY ସ୍କିମ୍ର ଇ ସ୍ଥିତି ସହିତ ଆସେ। ଏହାର ଅର୍ଥ ତିନୋଟି ସ୍ଥାନରେ ଟିକସ ସୁବିଧା ଉପଲବ୍ଧ। SSY ଯୋଜନାରେ ବିନିଯୋଗ ହୋଇଥିବା ଅର୍ଥ ଟ୍ୟାକ୍ସ ମୁକ୍ତ। ବନ୍ଧୁଗଣ, ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଜୟ ଜଗନ୍ନାଥ।